ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ କେମିତି କ'ଣ କରୁଛନ୍ତି ସମସ୍ତେ କହିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ପ୍ରଥମରୁ ହିଁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସମୟ ଏବେ ଆସିଲାଣି ସାଙ୍ଗମାନେ, ଘଣ୍ଟେ 30 ହେଲାଣି। ଝିଅ ଆଉ ଟିକେ ପରେ ପଳେଇ ଆସିବ ସ୍କୁଲରୁ। ଆଜି ହେଉଛି ବାର, ପ୍ରଥମେ କହିଦେଉଛି ଶୁକ୍ରବାର। ତ କାଲି ନା ଟିକେ ଥଣ୍ଡା ହେଇଗଲା, ତ ଆଉ ଚତୁର୍ଥ ପାଳି ଗୁରୁବାର କିଛି ଭିଡ଼ିଓ କରିପାରିଲିନି। ଅଲଗା କିଛି ସେଥିପାଇଁ ତା'ର ଭିଡ଼ିଓ ଯାଇଛି, ଦେଖିବେ ଆପଣମାନେ। ତାପରେ ହଁ, କ'ଣ କହୁଥିଲି, ମାଇଣ୍ଡରୁ ଇଏ ହେଇଗଲା। ହଁ, ରୋଷେଇ ସରିଗଲାଣି, ବାସ୍ ଭାତ ଡାଲି ଥିଲା, ଗରମ କରିନେଇଛି। କାଲିର ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଆଳୁ ସବୁ ମିକ୍ସ ଭଜା ହେଇଗଲାଣି, ଆଉ କିଛି ନାହିଁ। ତ ଦେଖିପାରୁଥିବେ ଏଇଠି ସବୁ କସ୍ମେଟିକ୍ ସାମାନ ଅଛି, ସେଇଠି ସବୁ କପଡ଼ା ଗଦେଇଛି। କ'ଣ ପାଇଁ ନା ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କହିଛି, ମୋ ଦାଦାଙ୍କ ଝିଅ ମାନେ ମୋ ଭଉଣୀର ମ୍ୟାରେଜ୍ ହେଉଛି ତ ସଣ୍ଡେରେ। ଆଜି ଶୁକ୍ରବାର, ମୁଁ ଯିବି ହାରି। ତ ଆଉ ଟିକେ ପରେ ବାହାରିବୁ, ଝିଅ ଆସିବ, ଖାଇବା ପିଇବା ସବୁ ସରିବ। ହଜବେଣ୍ଡ କୁଆଡ଼େ କାମରେ ଯାଇଛନ୍ତି, ଡ୍ରେସ୍ ଆଇରନ୍ କରିବା ପାଇଁ ଦେବା ପାଇଁ ଯାଇଛନ୍ତି। ମୁଁ ମାନେ ଆଜି ଏତେ ପୁରା ଟାଇଟ୍ ସିଡ୍ୟୁଲ୍ ଥିଲା, ତ ମୁଁ ଆଇରନ୍ କରିବା ପାଇଁ ବସିବାରୁ ସେ କହିଲେ, ନା ତୁମେ ଅନ୍ୟାନ୍ୟ କାମ ସାର, ମୁଁ ନେଇକି ଆଇରନ୍ କରିବା ପାଇଁ ଦେଇଦେବି। ମୁଁ କହିଲି ଭଲ କଥା ହେଲା। ତ କ'ଣ ହେଲା ନା, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କ'ଣ ଆପଣ ବୋର୍ ନ ହେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ରୁଟିନ୍ ସକାଳରୁ କ'ଣ ନା, ସକାଳୁ ଉଠିଲି, ବୋଉ ପଳେଇଲେ ହାରି। ତ ସେ କ'ଣ କଲେ, ଆସିଥିଲେ ପଳେଇଲେ ବ୍ରହ୍ମପୁର। ତ ହଁ, ତ ମୁଁ ସକାଳୁ ମାନେ ଠାକୁର ଫାକୁର ସବୁ ଉଠେଇକି ଚାଉଳ ଫାଉଳ ସବୁ ଯାହା ଆମର ହେଇଥାଏ ସେ ରଖିଦେଇଥିଲି। ଖାଲି ମାଣ ଧୁଆ ହେଇନଥିଲା, ସେସବୁ ଗାଧୁଆ ସରିଲା, ଯାହା ବି ସକାଳୁ ନିତ୍ୟକର୍ମ ସରିଲା, ସେସବୁ ଧୋଇଲି। ଧୋଇକି ପୁଣି ପିଠା ହେରିକା ସେସବୁ ଥିଲା, ଖାଇଲୁ। ଝିଅ ତ ସ୍କୁଲ ପଳେଇଥିଲା, ସେ ଆଜି ବାହାର ଜଳଖିଆ ନେଇଗଲା, ଟିଫିନ୍ ତା ପାଇଁ କିଛି ବନେଇନି। ରୋଷେଇ ହେଲା, କପଡ଼ା ପତ୍ର ସବୁ କାଢ଼ିଲି ରେଡ଼ି କରିବା ପାଇଁ। ଆଉ ଏଇଟା ଗୋଟେ ଆଣିଥିଲି ପିନ୍ଧିବା ପାଇଁ ନା, ଏଇଟା ଗୋଟେ ପିନ୍ଧି ନେଇଛି, କେମିତି ଲାଗୁଛି କହିବେ। ଆଉ ଗୋଟେ ଆଉ ମାନେ ଚୁଡ଼ି ଫୁଡ଼ି ଯାହା ବି ନେବି ବାହାର କରି ରଖିନେଇଛି, ଖାଲି ବ୍ୟାଗ୍ରେ ପ୍ୟାକ୍ କରିବା ପାଇଁ ଅଛି। ଯାଇକି ଶାଢ଼ୀ ଦେଇଥିଲି ଷ୍ଟିଚ୍ ପାଇଁ, ସେଇଟା ନେଇକି ଆସିଲି। ସବୁ କାମ ସରିଲା, ଉପରେ ମାନେ ଗଦେ ହେବ କପଡ଼ା ଶୁଖୁଛି। ତାଙ୍କର ଆଣିଲି କାଲି, ସେସବୁ ସେ ସଫା କରି ଶୁଖେଇଥିଲେ, ସେସବୁ ଆଣିଲି, ସେସବୁ ଆଇରନ୍ କରିବା ବସିବା ବେଳକୁ ସେ କହିଲେ ମୋତେ ଦିଅ, ମୁଁ ବାହାରେ ନେଇ ଇଏ କରିଦେବି। 10 11ଟା ସାର୍ଟ, 4ଟା ପ୍ୟାଣ୍ଟ, 15ଟା ପୁରା। ଏତେ ସବୁ ମୁଁ କେତେବେଳେ କରିଥାନ୍ତି? ମୋତେ କହିଲେ ମୁଁ ନେଇ ଦେଇଦେବି। ମୁଁ କହିଲି ଭଲ କଥା। ସେ ଆଜି ଯିବେନି। ଆଉ ରହିଲା ଯିବା କଥା, ଆମେ ହୁଏତ ବସ୍ରେ ଯାଇପାରୁ, ନଚେତ୍ ବାଇକ୍ରେ ନେଇ ହଜବେଣ୍ଡ ଛାଡ଼ିବେ, ସେଇଟା ପରେ ଦେଖାଯିବ। ତାଙ୍କର କାମ ଥିବ ଯଦି ବସ୍ରେ ଯିବୁ, ଯଦି କାମ ନଥିବ ନେଇକି ଛାଡ଼ିବେ। ସେ କହୁଥିଲେ ବ୍ରହ୍ମପୁରରେ କ'ଣ କାମ ଅଛି, ହୁଏତ ନେଇକି ଛାଡ଼ି ପାରନ୍ତି। ତ କପଡ଼ା ସେ ରହିବେନି, ପଳେଇ ଆସିବେ, ସେ ଭୋଜି ଦିନ ହିଁ ଯିବେ। ଆଉ ମୁଁ ଆଜି ଯାଉଛି, ଆଉ ଆପଣମାନେ ଚାଲନ୍ତୁ ବା ବ୍ରହ୍ମପୁର ମୋ ସହିତ ପୁଣି ଥରେ, ଆଉ ଦେଖିବେ କେମିତି କ'ଣ ହେଉଛି, ଭିଡ଼ିଓ କେତିକି କ'ଣ କରିପାରୁଛି ମୁଁ ଜାଣିନି। ଟାଇଟ୍ ମାନେ ଟାଇଟ୍ ସିଡ୍ୟୁଲ୍ ନୁହଁ କିଛି, ମାନେ ଟେନସନ୍ ବାଲା କାମ ନୁହଁ, ତ ଏନ୍ଜୟ ନା ସେ ବାହାଘର ମାନେ, ତାପରେ ଭଉଣୀ ବାହାଘର। ହଉ ଚାଲନ୍ତୁ, 4 ମିନିଟ୍ ହେଇଗଲାଣି କଥା ହେଇ ହେଇ ଆପଣମାନଙ୍କ ସହିତ। ତ ଖାଇଲା ବେଳେ ହଉ, ଝିଅ ଆସିଲା ବେଳେ ହଉ, କେତେବେଳେ ବି ମିଶେଇବି ଆପଣମାନଙ୍କ ସହିତ। ସାଙ୍ଗମାନେ, ଫାଇନାଲି ଠିକ୍ ହେଲା କି ଆମେମାନେ ବସ୍ରେ ହିଁ ଯିବୁ। ତାଙ୍କର କାମ ଅଛି, ସେ ଯିବେନି, ଆମକୁ ଛାଡ଼ି ଦେଇକି ପଳେଇ ଆସିବେ, ମାନେ ବସ୍ରେ ବସେଇଦେବେ, ଆମେ ଯିବୁ ଭାରି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିଣି, 4ଟା ହେଲାଣି, ବାହାରିବୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆୱାଜ ଆସୁଥିବ ନାହିଁ, ବସ୍ରେ ବି ବସିଲୁ, ମାନେ 6ଟା ହେଲାଣି। ମୁଁ ସେତେବେଳେ 4ଟା ଏମିତିରେ ଭିଡ଼ିଓ କରିଥିଲି ନା, ଆସିକି ବସ୍ ଷ୍ଟାଣ୍ଡରେ ପୁରା ଦେଢ଼ ଘଣ୍ଟା ହବ ୱେଟ୍ କରିବା ପାଇଁ ପଡ଼ିଲା। ଏତେ ରେସ୍ ପୁରା ବସ୍ ଗୁଡ଼ା। ଏଇ ବସ୍ଟା ଫାଇନାଲି ପୁରା ଫାଙ୍କା ମିଳିଲା, ଅଳ୍ପ ଲୋକ ହିଁ ଅଛନ୍ତି, ତ ବସିଗଲୁ। ସେ ତ ବସ୍ରେ ବସେଇଥାନ୍ତେ, କିନ୍ତୁ ତାଙ୍କର କାମ ଅଛି ବୋଲି ସେ ଛାଡ଼ି ଦେଇକି ବସ୍ ଷ୍ଟାଣ୍ଡରେ ପଳେଇଲେ। ଆଉ ଗଲା ପରେ ମିଶୁଛୁ। ଆଉ ସେ ଟିକେ ଟିଫିନ୍ କଲା, ମୁଁ ବି ଟିକେ ଖାଇଲି। ହଁ, ଏବେ ବାହାରୁଛୁ। ଚାଲନ୍ତୁ, ଆମ ସହିତ ବି ଜର୍ଣ୍ଣି କରନ୍ତୁ ଆପଣ। ଆଉ ଘରେ ଏଠି ଆସି ପହଞ୍ଚିଲେଣି, ଘର ଭିତରକୁ ଆଉ ଯାଇନି। ଏମାନଙ୍କୁ ଦେଖନ୍ତୁ, ଦେଖାଉଛି ରୁହନ୍ତୁ। ଏଇ ଦୁଇଟା ଅଛନ୍ତି, ଆଉ ଦୁଇଟା ଅଛନ୍ତି, ମୁଁ ଜାଣିନି ଆଉ ଦୁଇଟା କୁଆଡ଼େ ଗଲେ। ବାବା ଆଇଲେ ପଚାରିଲେ ଜଣାପଡ଼ିବ। ତ ଚାଲନ୍ତୁ, ବାବା ମମି ଯାଇଥିଲେ ମାମୁଁ ଘର ଗାଁକୁ, ସେଇଠୁ ଆଣିଥିଲେ ପ୍ରସାଦ। ଏବେ ଟିକେ ନେଇକି ବାଣ୍ଟି ଦେବା, ଚାଲନ୍ତୁ।